ବାରମୁଲାରେ ପେହେଲଗାମର ପ୍ରତିଶୋଧ, ସେନା ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଏପଟେ ପେହେଲଗାମ ଆକ୍ରମଣରେ ସମ୍ପୃକ୍ତ ତିନି ଆତଙ୍କୀଙ୍କ ସ୍କେଚ୍ ଜାରି କଲା ସୁରକ୍ଷା ଏଜେନ୍ସି। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ଗୃହମନ୍ତ୍ରୀ, କହିଲେ ଦୋଷୀଙ୍କୁ ଛଡ଼ାଯିବନି।
ପହଲଗାମ ହମଲା ପରେ ଆକ୍ସନରେ ସରକାର। ସାଉଦିରୁ ଫେରି ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ କଲେ ସ୍ଥିତି ସମୀକ୍ଷା। ସନ୍ଧ୍ୟାରେ ବସିବ ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍। ସେପଟେ ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ସହାୟତା ଘୋଷଣା।
କାନ୍ଦୁଛି ମା, ଝୁରୁଛି ଗାଁ। ଆଜି ଆସିବ ପେହେଲଗାମର ଆତଙ୍କୀ ଆକ୍ରମଣରେ ମୃତ ପ୍ରଶାନ୍ତ ଶତପଥୀଙ୍କ ମରଶରୀର। 2 ଦିନ ତଳେ ପୁଅ ଏବଂ ସ୍ତ୍ରୀଙ୍କ ସହ ବୁଲିବାକୁ ଯାଇଥିଲେ ଭୂସ୍ୱର୍ଗ।
ସରିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 7ଟି ପ୍ରସ୍ତାବରେ ବାଜିଲା ମୋହର। ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036 ନେଇ ଆଲୋଚନା।
ଆହୁରି କଲବଲ କରିବ ତାତି, 45 ଡିଗ୍ରୀ ଡେଇଁପାରେ ପାରଦ। ସପ୍ତାହେ ଯାଏ ପ୍ରବଳ ଖରାରେ ଜଳିବ ଉପକୂଳରୁ ଉପାନ୍ତ। 8 ଜିଲ୍ଲାକୁ ଆଲର୍ଟ। 27 ପରେ ପୁଣି ବଦଳିପାରେ ପାଗ।
ବୁଧବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଗୁପ୍ତ ନୀତି ପାଇଁ ସନ୍ଧ୍ୟା 5ରୁ ରାତି 10 ଯାଏ ସାଧାରଣ ଦର୍ଶନ ବନ୍ଦ।